ରାଜ୍ୟରେ ହୁ ହୁ ହୋଇ ବଢୁଛି ଆଳୁ ଦର। ଭୁବନେଶ୍ୱର, କଟକରେ ଆଳୁ କିଲୋ ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ଆସିବା ଆରମ୍ଭ ହୋଇଛି। ଏବେ ଧୀରେ ଧୀରେ ଆଳୁ ରେଟରେ ବ୍ରେକ୍ ଲାଗିବ। ତେବେ ଏହାକୁ ନେଇ ଗତକାଲି ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଯେଉଁଥିରେ ସେ ଆଳୁ ଟ୍ରକ୍ ଓଡ଼ିଶାକୁ ଛାଡ଼ିବାକୁ ନିବେଦନ କରିଥିଲେ। ଆଳୁ ଦରକୁ ନେଇ ଶନିବାର ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି, ଆଜି ଆଳୁ ଗାଡ଼ି ଓଡ଼ିଶାକୁ ଆସିଛି। ଆଳୁ ଗାଡ଼ି ଛାଡ଼ିବାକୁ ନବୀନ ପଟ୍ଟନାୟକ ଚିଠି ଲେଖିବାରୁ ଏପରି ପ୍ରଭାବ ପଡ଼ିଛି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମନ୍ତ୍ରୀ ଏଠି ସେଠି ବୁଲୁଛନ୍ତି, ଡ୍ରାମା କରୁଛନ୍ତି। ନବୀନ ଚିଠି ଲେଖିଲେ, ହେଲେ ଭାଜପା ସରକାରକୁ ପସନ୍ଦ ହେଲାନି। ବିଜେଡି ଭାଜପା ମିଶିକି ସରକାର କରିଥିଲେ। ବିଜେଡି ବେଳେ ଯୋଗାଣ ମନ୍ତ୍ରୀ ଭାଜପାର ଥିଲେ। ଆଳୁ ଓଡ଼ିଶାରେ କିପରି ଅଧିକ ଉତ୍ପାଦନ ହେବ ଦୁହେଁ କେବେ ବି ଚିନ୍ତା କଲେନି। ଏବେ ଦର କିପରି ନିୟନ୍ତ୍ରଣ କରିବେ ଚିନ୍ତା କରନ୍ତୁ।